ଭୋକର ଭୂଗୋଳ ଭାରତ। ଏଠି କେତେ ଲୋକ ଅର୍ଦ୍ଧାହାର ଅନାହାରରେ ରହନ୍ତି ଆଉ କେତେ ଜଣ ଶିଶୁ ଅପପୁଷ୍ଟିର ଶିକାର ହୁଅନ୍ତି, ତାର ଦୟନୀୟ ଚିତ୍ର ଉପସ୍ଥାପନ କରିଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। 117ଟି ଦେଶ ମଧ୍ୟରେ ହୋଇଥିବା ସର୍ବେକ୍ଷଣରେ ଭାରତ 102 ନମ୍ବର ସ୍ଥାନରେ ରହିଛି। ଏପରିକି ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଓ ନେପାଳ ମଧ୍ୟ ଭାରତ ଆଗରେ ରହିଛନ୍ତି। 2014ରୁ କ୍ରମାଗତ ଭାବେ ଭାରତ ତଳକୁ ତଳକୁ ଖସି ଚାଲିଛି। ତାଲିକାର ଶେଷ ସ୍ଥାନରେ ରହିଛି ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ, ଅର୍ଥାତ୍ ଏହି ରାଷ୍ଟ୍ରରେ ସବୁଠାରୁ ଅଧିକ କ୍ଷୁଧାର୍ତ ରହିଛନ୍ତି।
କ୍ଷୁଧାର୍ତ ଭାରତ, ଏହି ବିଶାଳ ଉପମହାଦେଶରେ ବଢ଼ୁଛି କ୍ଷୁଧା। ଏଠି ଅନେକ ଲୋକ ଭୋକରେ ଆଉଟୁ ପାଉଟୁ। ଏହି ଚିତ୍ର ବୟାନ କରୁଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ପ୍ରକାଶ ପାଇଛି 117ଟି ଭୋକିଲା ଦେଶର ତାଲିକା। ଏଥିରେ ଭାରତ ଯେଉଁ ସ୍ଥାନରେ ରହିଛି ତାହା ଅତ୍ୟନ୍ତ ଲଜ୍ଜାଜନକ। 102 ନମ୍ବର ସ୍ଥାନକୁ ଖସି ଆସିଛି ଭାରତ। ଏପରିକି ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଭାରତ ସବା ପଛରେ ରହିଛି। ବ୍ରିକ୍ସର ସମସ୍ତ ସଦସ୍ୟ ରାଷ୍ଟ୍ର ମଧ୍ୟ ଭାରତ ଆଗରେ ଅଛନ୍ତି। ଏପରିକି ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଓ ନେପାଳ ମଧ୍ୟ ଭାରତ ଆଗରେ ଅଛନ୍ତି। ତାଲିକାରେ ପାକିସ୍ତାନ 94 ନମ୍ବର ସ୍ଥାନରେ ଥିବାବେଳେ ବାଂଲାଦେଶ 88 ଓ ନେପାଳ 73 ନମ୍ବର ସ୍ଥାନରେ ରହିଛି। 2014ରେ ମୋଦି ସରକାର ଆସିବା ପରେ କ୍ରମାଗତ ଭାବେ ଭାରତର ସ୍ଥାନ ତଳକୁ ତଳକୁ ଖସି ଚାଲିଛି। 2014ରେ ଭାରତ 55 ନମ୍ବର ସ୍ଥାନରେ ଥିଲା। ତେବେ 2014ରେ 76ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିଲା ହଙ୍ଗର ଇଣ୍ଡେକ୍ସ ତାଲିକା। 2017ରେ 119ଟି ଦେଶ ମଧ୍ୟରୁ ଭାରତ 100 ନମ୍ବର ସ୍ଥାନରେ ଥିଲା। 2018ରେ 119ଟି ରାଷ୍ଟ୍ର ମଧ୍ୟରେ 103 ନମ୍ବର ଏବଂ 2019ରେ 117ଟି ରାଷ୍ଟ୍ର ମଧ୍ୟରେ 102 ନମ୍ବର ସ୍ଥାନରେ ରହିଛି ଭାରତ। ରିପୋର୍ଟରେ ଏଥିପାଇଁ ଜନସଂଖ୍ୟାକୁ ଦାୟୀ କରାଯାଇଛି। ରିପୋର୍ଟ ଅନୁସାରେ ଶିଶୁ ଅପପୁଷ୍ଟିରେ ଭାରତ 20.8% ସହ ସବୁଠୁ ଉପରେ ରହିଛି। ଚାରିଟି ମାନଦଣ୍ଡ ଉପରେ ପ୍ରସ୍ତୁତ ହୋଇଥାଏ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ଖାଦ୍ୟଭାବ, ଶିଶୁ ଅପପୁଷ୍ଟି, ସଠିକ୍ ଭାବେ ଶିଶୁ ବିକଶିତ ହୋଇ ନ ପାରିବା ଏବଂ ଶିଶୁ ମୃତ୍ୟୁ ପରିସଂଖ୍ୟାନକୁ ନେଇ ଏହା ପ୍ରସ୍ତୁତ ହୋଇଥାଏ। ଭାରତରେ ଗରିବୀ ଦୂରୀକରଣ ଦ୍ରୁତଗତିରେ ହେଉଥିବା କେନ୍ଦ୍ର ସରକାର ଡିଣ୍ଡିମ ପିଟୁଥିବା ବେଳେ ଏ ରିପୋର୍ଟ ସରକାରୀ ଯୋଜନାକୁ ଉପହାସ କରୁଛି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ପ୍ରକାଶ ପାଇବା ପରେ ମୋଦି ସରକାରଙ୍କୁ ବିରୋଧୀ ସମାଲୋଚନା ଆରମ୍ଭ କରିଦେଇଛନ୍ତି। Bureau report, Kalinga TV.